+2 ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଫୁଲ୍ଲ କୁମାର ସାହୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ, ବୈଶିଷ୍ଟ୍ୟ, ଗଣୋଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାରର ବୈଶିଷ୍ଟ୍ୟ, ସଦ୍ଗୁଣ, ଦୁର୍ଗୁଣ ବାବଦରେ ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ପରୋକ୍ଷ ଗଣତନ୍ତ୍ର କ'ଣ, ଏହାର ବୈଶିଷ୍ଟ୍ୟ ଏବଂ ଏହାର ସଦ୍ଗୁଣ ଓ ଦୁର୍ଗୁଣ ବିଷୟରେ ପଢ଼ିବା। ଆସନ୍ତୁ ଆମେ ପ୍ରଥମେ ପରୋକ୍ଷ ଗଣତନ୍ତ୍ର ବାବଦରେ ପଢ଼ିବା। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଭାବରେ ଶାସନ ସହିତ ସମ୍ପୃକ୍ତ ନ ହୋଇ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଏହି ଶାସନ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନେ ଶାସନ ଦାୟିତ୍ୱ ନିର୍ବାହ କରନ୍ତି। ଏଥିରେ ଲୋକମାନଙ୍କ ହାତରେ ସାର୍ବଭୌମ କ୍ଷମତା ନ୍ୟସ୍ତ ଥାଏ। ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନ ପ୍ରକ୍ରିୟାରେ ସାମିଲ ନ ହୋଇ ପ୍ରତିନିଧିମାନଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରନ୍ତି। ଏହାକୁ ସେଥିପାଇଁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସରକାର ଗଠନ ହୁଏ। ଏଥିପାଇଁ ନିର୍ବାଚନ କରାଯାଏ। ମତଦାତା ନିଜର ପସନ୍ଦ ମୁତାବକ, ମନ ମୁତାବକ ପ୍ରତିନିଧି ବାଛନ୍ତି। ଆଉ ପରୋକ୍ଷ ଗଣତନ୍ତ୍ରର ବିଭିନ୍ନ ରୂପ ରହିଛି, ଯଥା ସଂସଦୀୟ ଶାସନ ବ୍ୟବସ୍ଥା ଏବଂ ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥା। ଲୋକମାନଙ୍କ ତରଫରୁ ନିର୍ବାଚିତ ପ୍ରତିନିଧି ସର୍ବସାଧାରଣଙ୍କ ସ୍ୱାର୍ଥ ନିମନ୍ତେ କାର୍ଯ୍ୟ କରନ୍ତି। ଏଥିରେ ପ୍ରତିନିଧିମାନେ ଲୋକମାନଙ୍କ ଇଚ୍ଛା ଅନୁଯାୟୀ ଆଇନ ତିଆରି କରନ୍ତି। ପ୍ରତିନିଧି ସେମାନଙ୍କ ଭଲ ମନ୍ଦ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। କୌଣସି ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ପ୍ରତିନିଧିମାନଙ୍କୁ ଆଉ ନିର୍ବାଚିତ କରନ୍ତି ନାହିଁ ଭୋଟରମାନେ। ତେଣୁ ଏଥିପାଇଁ ପ୍ରତିନିଧିମାନେ ସଚେତନ ରହନ୍ତି। ଏବେ ପ୍ରାୟ ପୃଥିବୀରେ ସମସ୍ତ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି, ଯଥା ଆମ ଭାରତ, ଇଂଲଣ୍ଡ, ଜାପାନ ଇତ୍ୟାଦି ରାଷ୍ଟ୍ରରେ ଏବେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି। ଆସ ଏଥର ପରୋକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ପଢ଼ିବା। ପରୋକ୍ଷ ଗଣତନ୍ତ୍ରର ପ୍ରଥମ ବୈଶିଷ୍ଟ୍ୟ ହେଲା ପ୍ରତିନିଧି ଶାସନ। ଏହା ଅର୍ଥ ଏହି ଶାସନ ବ୍ୟବସ୍ଥାରେ ନାଗରିକ ସିଧାସଳଖ ଶାସନ କାର୍ଯ୍ୟରେ ନିୟୋଜିତ ନ ହୋଇ ସେମାନଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ସେମାନେ ଲୋକମାନଙ୍କ ଇଚ୍ଛାକୁ ସରକାରୀ ନୀତିରେ ପ୍ରତିଫଳିତ କରନ୍ତି। ସେଥିପାଇଁ ଏହାକୁ ପ୍ରତିନିଧି ଶାସନ କୁହାଯାଏ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ଏହା ଏକ ଜନପ୍ରିୟ ସାର୍ବଭୌମତ୍ୱ ଶାସନ। କାରଣ ଏଠାରେ ଲୋକମାନଙ୍କ ହାତରେ ବା ଜନସାଧାରଣଙ୍କ ହାତରେ ସାର୍ବଭୌମତ୍ୱ କ୍ଷମତା ନ୍ୟସ୍ତ ଥାଏ। ସେମାନେ ନିଜର ମନ ମୁତାବକ ପ୍ରତିନିଧି ବାଛି ନିଜକୁ ନିଜେ ଶାସନ କରନ୍ତି, ସରକାର ଗଠନ କରନ୍ତି ଆଉ ଲୋକମାନଙ୍କ ହାତରେ ସାର୍ବଭୌମ କ୍ଷମତା ନ୍ୟସ୍ତ ଥାଏ। ସଂଖ୍ୟାଗରିଷ୍ଠ ଦଳ ଜନମତ ଦ୍ୱାରା ଗଠିତ ହୁଏ ଏବଂ ସେଇ ଦଳର ନେତା ବା ସେଇ ଦଳ ସରକାର ଗଠନ କରେ। ତେଣୁ ଏଠାରେ ଲୋକମାନଙ୍କ ମତ ଈଶ୍ୱରଙ୍କ ମତ ବୋଲି ଧରାଯାଏ। ତେଣୁ ଏହାର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। କାରଣ ଜନତା ଜନାର୍ଦ୍ଦନଙ୍କର ମତାମତକୁ କେହି ଉପେକ୍ଷା କରନ୍ତି ନାହିଁ, ଜନମତକୁ ସମ୍ମାନ ଦିଆଯାଏ। ତୃତୀୟ ବୈଶିଷ୍ଟ୍ୟ ହେଲା ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ କରନ୍ତି। ଲୋକମାନେ ସେମାନଙ୍କର ପ୍ରତିନିଧି ବାଛନ୍ତି, ମନ ମୁତାବକ ନିଜର ମତାମତ ଦିଅନ୍ତି। ନିର୍ବାଚନରେ ଯେଉଁମାନେ ସଂଖ୍ୟାଧିକ ଭୋଟ ପାଆନ୍ତି ସେମାନେ ସରକାର ଗଠନ କରନ୍ତି। ଆଉ ଲୋକମାନଙ୍କ ତରଫରୁ ନିର୍ବାଚିତ ପ୍ରତିନିଧିମାନେ ବ୍ୟବସ୍ଥାପିକା ସଭାରେ ଆଇନ ପ୍ରଣୟନ କରନ୍ତି। ଆଇନ ପୂର୍ବାବସ୍ଥା ଚିଠା ଆକାରରେ ବ୍ୟବସ୍ଥାପକ ସଭାରେ ସଂଖ୍ୟାଗରିଷ୍ଠ ମତାମତ ଗୃହୀତ ହେଲା ପରେ ତାହା ରାଷ୍ଟ୍ରମୁଖ୍ୟଙ୍କ ଅନୁମୋଦନ କଲା ପରେ କାର୍ଯ୍ୟକାରୀ ହୋଇଥାଏ। ତେଣୁ ଆଇନ ପ୍ରଣୟନରେ ଭୋଟରମାନଙ୍କ ମତାମତ ଗୁରୁତ୍ୱ ନଥାଏ।
ଏଠାରେ କେବଳ ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ କରନ୍ତି। ଏହାର ତୃତୀୟ ବୈଶିଷ୍ଟ୍ୟ ଗଲା। ଚତୁର୍ଥ ବୈଶିଷ୍ଟ୍ୟ ହେଲା ସରକାର ବ୍ୟବସ୍ଥାପିକା ଅଙ୍ଗର ଗୁରୁତ୍ୱ। ସରକାରର ବ୍ୟବସ୍ଥାପିକା ଅଙ୍ଗର ଗୁରୁତ୍ୱ। ଏଠାରେ ବ୍ୟବସ୍ଥାପିକାର ଗୁରୁତ୍ୱ ରହିଛି। ଯେହେତୁ ଆଇନ ପ୍ରଣୟନ ହେଉଛି ବ୍ୟବସ୍ଥାପିକା ସଭାର ଏକଚାଟିଆ କାରବାର, ତେଣୁ ପରୋକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ସଭାର ଗୁରୁତ୍ୱ ଅଧିକ। ବ୍ୟବସ୍ଥାପିକା ସଭା ବିନା ପରୋକ୍ଷ ଗଣତନ୍ତ୍ର ଅସମ୍ଭବ, କାରଣ ବ୍ୟବସ୍ଥାପିକା ସଭା ଆଇନ ତିଆରି କରେ। ତେଣୁ ସରକାରରେ ବ୍ୟବସ୍ଥାପିକାର ଗୁରୁତ୍ୱ ରହିଛି। ପଞ୍ଚମ ବୈଶିଷ୍ଟ୍ୟ ହେଲା ନ୍ୟାୟାଳୟର ନିରପେକ୍ଷତା। ନ୍ୟାୟାଳୟ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ସୁରକ୍ଷା କବଚ, କାରଣ କ୍ଷମତାର ପୃଥକୀକରଣ ନୀତି ଅନୁସାରେ ସରକାର ତିନୋଟି ଅଙ୍ଗ ପରସ୍ପର ସ୍ୱାଧୀନ ଓ ନିରପେକ୍ଷ ଭାବରେ କାର୍ଯ୍ୟ କରନ୍ତି: ବ୍ୟବସ୍ଥାପିକା, ନ୍ୟାୟପାଳିକା ଓ କାର୍ଯ୍ୟପାଳିକା, ଏ ତିନିଟା ଅଙ୍ଗ। ତେଣୁ ପ୍ରତ୍ୟେକ ପରୋକ୍ଷ ଗଣତନ୍ତ୍ରରେ ଏ ତିନିଟା ଅଙ୍ଗ ସ୍ୱାଧୀନ ଭାବରେ କାମ କରନ୍ତି। ତେଣୁ ଏଠାରେ ନ୍ୟାୟପାଳିକାର ନିରପେକ୍ଷତା ରହିଥାଏ। ସରକାର କୌଣସି ଅଙ୍ଗ ଅନ୍ୟ ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ତେଣୁ ଏଠି ନ୍ୟାୟପାଳିକାର ନିରପେକ୍ଷତା ବଜାୟ ରହେ। ଏହା ହେଲା ଆମ ପରୋକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଏଥର ଆମେ ପରୋକ୍ଷ ଗଣତନ୍ତ୍ରର ସୁଗୁଣ ବାବଦରେ ପଢ଼ିବା। ପରୋକ୍ଷ ଗଣତନ୍ତ୍ର ବାସ୍ତବରେ ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ, କାରଣ ଭୌଗୋଳିକ ଏବଂ ଜନସଂଖ୍ୟା ଦୃଷ୍ଟିକୋଣରୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। କାରଣ ବିଶାଳ ଦେଶ, ବୃହତ ଜନସାଧାରଣ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଦେଶର ଶାସନ କାର୍ଯ୍ୟ ପରିଚାଳନା କରିବା ସମ୍ଭବ ନୁହେଁ। ତେଣୁ ପରୋକ୍ଷ ଗଣତନ୍ତ୍ର ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଦ୍ୱିତୀୟ ସୁଗୁଣ ହେଲା ଏଥିରେ ନିର୍ବାଚନ ବ୍ୟବସ୍ଥା ରହିଛି। ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ନିଜ ନିଜର ମନ ମୁତାବକ ପ୍ରତିନିଧି ବାଛନ୍ତି। ତେଣୁ ନିର୍ବାଚନ ଆଧାରରେ ଲୋକମାନେ ସେମାନଙ୍କର ମତାମତ ଦିଅନ୍ତି। ଏଠାରେ ଜନମତକୁ ସମ୍ମାନ ଦିଆଯାଏ। ଧାରାବାହିକ, ଅବାଧ ଓ ନିରପେକ୍ଷ ନିର୍ବାଚନ ମାଧ୍ୟମରେ ପରୋକ୍ଷ ଗଣତନ୍ତ୍ର ଦୀର୍ଘସ୍ଥାୟୀ ଓ ଅଧିକ ଜନପ୍ରିୟ ହୁଏ। ନିର୍ବାଚନ ଦ୍ୱାରା ପ୍ରତିନିଧି ଚୟନ କରାଯାଏ। ପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ନିର୍ବାଚନ ବ୍ୟବସ୍ଥା ଦ୍ୱାରା ପ୍ରତିନିଧି ଚୟନ କରାଯାଏ। ପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ପାଖରେ ଦାୟୀ ରହନ୍ତି। ତେଣୁ ନିର୍ବାଚନ ବ୍ୟବସ୍ଥା ପରୋକ୍ଷ ଗଣତନ୍ତ୍ରର ଏକ ସୁଗୁଣ ଅଟେ। ତୃତୀୟରେ, ଏହାଦ୍ୱାରା ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସୀମିତ ରଖାଯାଇଥାଏ। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଧାର୍ଯ୍ୟ ହୋଇଥାଏ। ନିୟମିତ ନିର୍ବାଚନ ଦ୍ୱାରା ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି। ସେମାନଙ୍କ କାର୍ଯ୍ୟକାଳ ସରିଲା ପରେ ପୁଣି ନିର୍ବାଚନ ରଣାଙ୍ଗନରେ ସମ୍ମୁଖୀନ ହୋଇଥାନ୍ତି। ଫଳରେ କୌଣସି ପ୍ରତିନିଧି ସ୍ୱ ଇଚ୍ଛାରେ ବା ସ୍ୱେଚ୍ଛାଚାରୀ ଶାସନ କରିପାରିବେ ନାହିଁ। ସ୍ୱେଚ୍ଛାଚାରୀ ନିୟମ ପ୍ରଣୟନ କରିବା ପାଇଁ ଡରିବେ ବା ପ୍ରତିନିଧିମାନେ ସ୍ୱେଚ୍ଛାଚାର ହେବା ପାଇଁ ସୁଯୋଗ ପାଆନ୍ତି ନାହିଁ। ତେଣୁ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସୀମିତ ହୋଇଥିବାରୁ ସେମାନେ ସ୍ୱେଚ୍ଛାଚାର ଶାସନ କରିପାରିବେ ନାହିଁ। ତେଣୁ ଏହା ଏକ ସୁଗୁଣ ଅଟେ। ପରୋକ୍ଷ ଗଣତନ୍ତ୍ରରେ ଏକ ସୁଗୁଣ ଅଟେ। ଚତୁର୍ଥ ସୁଗୁଣ ହେଲା ଏଥିରେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଘଟେ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ପରୋକ୍ଷ ଗଣତନ୍ତ୍ର ଉପଯୁକ୍ତ ପରିବେଶ ସୃଷ୍ଟି କରିଥାଏ। ଖୋଲା ଆଲୋଚନା, ବ୍ୟକ୍ତି ସ୍ୱତନ୍ତ୍ରତା, ବାକ୍ ସ୍ୱାଧୀନତା, ଚିନ୍ତା ଅଭିବ୍ୟକ୍ତି ଇତ୍ୟାଦି ବ୍ୟକ୍ତିର ପ୍ରତିଭା ବିକାଶ ହୋଇଥାଏ। ପରୋକ୍ଷ ଗଣତନ୍ତ୍ରରେ ବାକ୍ ସ୍ୱାଧୀନତା ରହିଛି। ଲୋକମାନେ ସ୍ୱାଧୀନ ଭାବରେ ନିଜର ମତାମତ ସାବ୍ୟସ୍ତ କରନ୍ତି। ଏଥିପାଇଁ କେହି କାହାକୁ ବାଧ୍ୟ କରିପାରିବେ ନାହିଁ। ଏହି ହେଲା ଆମର ପରୋକ୍ଷ ଗଣତନ୍ତ୍ରର ସୁଗୁଣ। ତଥାପି ପରୋକ୍ଷ ଗଣତନ୍ତ୍ରର କେତେକ ଦୁର୍ଗୁଣ ମଧ୍ୟ ରହିଛି। ଆସ ସେଇ ଦୁର୍ଗୁଣ ବାବଦରେ ପଢ଼ିବା। ଏକରେ, ଏଥିରେ ପ୍ରତିନିଧିମାନେ ସ୍ୱାର୍ଥପର ହୁଅନ୍ତି। ଯେହେତୁ ପରୋକ୍ଷ ଗଣତନ୍ତ୍ରରେ ପ୍ରତ୍ୟାହାର ବ୍ୟବସ୍ଥା ନାହିଁ, ତେଣୁ ପ୍ରତିନିଧିମାନେ ଦୁର୍ନୀତି କରିବାକୁ ଭୟ କରନ୍ତି ନାହିଁ। ତେଣୁ ସେମାନେ ଜନସ୍ୱାର୍ଥକୁ ସୁରକ୍ଷା ଦେବା ପରିବର୍ତ୍ତେ ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦିଅନ୍ତି। ଗଣଭୋଟ ଓ ଗଣୋଦ୍ୟମ ବ୍ୟବସ୍ଥା ନଥିବାରୁ ସେମାନେ ନିଜର ସ୍ୱାର୍ଥ ସାଧନ କଲାଭଳି ଆଇନ ମଧ୍ୟ ତିଆରି କରନ୍ତି। ଥରେ ନିର୍ବାଚିତ ପ୍ରତିନିଧି ହୋଇଗଲେ ଆଗାମୀ ବଂଶଧର ପାଇଁ ବେଆଇନ ଅର୍ଥ ସଞ୍ଚୟ କରିବାରେ ଲାଗି ପଡ଼ନ୍ତି। କହନ୍ତି, ବେଳ ଆସିଲେ ଚରଣ ଧରିବା, ବେଳ ଆସିଲେ ଚୁଟି ଧରିବା। ଭୋଟ ପାଇସାରିଲା ପରେ ସେମାନେ ଚୁଟି ଧରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଦ୍ୱିତୀୟ ଦୁର୍ଗୁଣ ହେଲା, ଜନସାଧାରଣ ଅବହେଳିତ ହୁଅନ୍ତି। ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ଅବହେଳିତ ହୁଅନ୍ତି। ଯେହେତୁ ପରୋକ୍ଷ ଗଣତନ୍ତ୍ରରେ ପ୍ରତିନିଧିତ୍ୱ ରଦ୍ଦ ପାଇଁ ପ୍ରତ୍ୟାହାର ବ୍ୟବସ୍ଥା ଏବଂ ଆଇନ ପ୍ରଣୟନ ନିମନ୍ତେ ଗଣ ଉଦ୍ୟମର ବ୍ୟବସ୍ଥା ନାହିଁ, ତେଣୁ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ସହ ଯେପରି ସମ୍ପର୍କ ରଖିଥାନ୍ତି, ନିର୍ବାଚିତ ହେଲା ପରେ ସେ ସମ୍ପର୍କ ଭୁଲିଯାଆନ୍ତି। ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଥାନ୍ତି ବା ଯେଉଁ ଇସ୍ତାହାର ପ୍ରକାଶ କରିଥାନ୍ତି, ସେ ଇସ୍ତାହାରର ଗୋଟେ ହେଲେ କାର୍ଯ୍ୟକାରୀ କରନ୍ତି ନାହିଁ। ଫଳରେ ସେମାନଙ୍କ ମଧ୍ୟରୁ କେତେକ ସ୍ୱେଚ୍ଛାଚାରୀ ହୁଅନ୍ତି ଓ ଜନବିରୋଧୀ କାର୍ଯ୍ୟ କରନ୍ତି। ତୃତୀୟ ଦୁର୍ଗୁଣ ହେଲା, ଏହା ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ଅଟେ। କାରଣ ପରୋକ୍ଷ ଗଣତନ୍ତ୍ରରେ ଲାଞ୍ଚ, ମିଛ, ଅତ୍ୟାଚାର, ଅମଲାତନ୍ତ୍ର, ଅମଲାଙ୍କ ପ୍ରଭାବ, ନାଲିଫିତା ବ୍ୟବସ୍ଥା ଇତ୍ୟାଦି ଏହି ଶାସନ ବ୍ୟବସ୍ଥାକୁ କବଳିତ କରିଥାଏ। କ୍ଷମତା ଲଢ଼େଇ ବେଳେ ଧନବଳ, ବାହୁବଳ, ଜାତି, ଧର୍ମ ଇତ୍ୟାଦିକୁ ନେଇ ନାନା ପ୍ରକାର ଦୁର୍ନୀତିମୂଳକ ପନ୍ଥା ଅବଲମ୍ବନ ହୋଇଥାଏ। ଏଥିରେ ଶାସକ ଦଳ ଓ ନିର୍ବାଚିତ ପ୍ରତିନିଧିମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ପ୍ରତିନିଧିତ୍ୱ କରୁଥିବାରୁ ସେମାନେ ଦଳୀୟ ସ୍ୱାର୍ଥ କିମ୍ବା ସେଇ ମାର୍ଗରେ କାମ କରନ୍ତି। ତେଣୁ ଶାସନ ନିରପେକ୍ଷତା ରହେ ନାହିଁ। ପଞ୍ଚମ ଦୁର୍ନୀତି ହେଲା, ପଞ୍ଚମ ଦୁର୍ଗୁଣ ହେଲା, ନିର୍ବାଚନରେ ଦୁର୍ନୀତି ହୋଇଥାଏ। ପରୋକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ବେଳେ ଅର୍ଥବଳ, ଧନବଳ, ବାହୁବଳ ଇତ୍ୟାଦି ନାନା ପ୍ରକାର ଅନୈତିକ କାର୍ଯ୍ୟ ହୋଇଥାଏ। ତେଣୁ ଏହା ଏକ ହେଉଛି ଅବ୍ୟବସ୍ଥା। ତେଣୁ ଏଇସବୁ ଦୁର୍ନୀତି ଦୁର୍ଗୁଣ ଆମର ପରୋକ୍ଷ ଗଣତନ୍ତ୍ରରେ ରହିଛି। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।